କମୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ଘର ଭିତରେ ଲହଡ଼ି ମାରୁଛି ପାଣି, ଜଳୁନି ଚୁଲି। ପିଲା ଛୁଆଙ୍କୁ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି ଲୋକେ। ପଲିଥିନ୍ ତଳେ କଟୁଛି ଜୀବନ। ଜଗତସିଂହପୁର ଜିଲ୍ଲାରେ ବନ୍ୟା ତାଣ୍ଡବ ରଚିଥିବା ବେଳେ ମହାନଦୀ କୂଳ ତିର୍ତ୍ତୋଲ ବ୍ଲକ ଗୋପିଆକୁଦର ଆଦିବାସୀ ବସ୍ତିରେ ପଶିଛି ପାଣି। ବସ୍ତି ବାସିନ୍ଦାମାନେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି ଆମ ଜଗତସିଂହପୁର ବ୍ୟୁରୋ ଚିଫ୍ ଶୁଭଙ୍କର ଜେନା।
ମହାନଦୀ କୂଳିଆ ଲୋକମାନେ ଘରେ ତାଙ୍କର ପାଣି ପଶିଯିବାରୁ ସେମାନେ ଆସି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆମେ ଏଠି ଯେଉଁ ପଲିଥିନ୍ ତଳେ ଯେଉଁମାନେ ଅଛନ୍ତି ବସ୍ତିର ଲୋକମାନେ, ଏମାନଙ୍କୁ ଏଠି ବନ୍ଧ ଉପରେ ରଖାଯାଇଛି ପ୍ରଶାସନ ତରଫରୁ। ସେମାନେ କିଭଳି ଭାବରେ ଏଠି ଅଛନ୍ତି, ଆମେ ଗ୍ରାଉଣ୍ଡ ଜିରୋରୁ ତାଙ୍କ ସ୍ଥିତି ପରଖିବା। ମାଉସୀ, ଆପଣ ଏଠି କେତେ ଦିନ ହେଲା ରହିଲେଣି, କିଭଳି ଭାବରେ ରହିଛନ୍ତି?
5 ଦିନ ରହିଲୁ, ଏମିତି ଅନ୍ଧାରରେ ରହିଯାଉଛୁ, ଆଉ କେମିତି ରହିବ? ଆଉ ମହମବତୀ ଯେତିକି ସମୟ ଜଳିବା କଥା ସେତିକି ସମୟ ଜଳିଲା, ସେ ଅନ୍ଧାରରେ ଶୋଇପଡ଼ୁଛୁ। ଆଉ ଲାଇନ୍ ଫାଇନ୍ ତ ନାହିଁ, ଏମିତି ପିଲା ଛୁଆକୁ ଧରିକିରି ଅନ୍ଧାରରେ ରହିଯାଉଛୁ। ଆଉ ବନ୍ଧ ଉପରେ 30 ପାଖାପାଖି ଅଛନ୍ତି।
ଟୋଟାଲ କେତେ ଅଛନ୍ତି ବନ୍ଧ ଉପରେ?
ଆଉ
କ'ଣ ଅସୁବିଧା ହେଉଛି ତମର?
ଅସୁବିଧା କ'ଣ ହେଉଛି, ଏ ସାପ ବେଙ୍ଗ ଡର, ଆଉ ସେମିତି ମଶାରୀ ତଳେ ଶୋଇବା କଥା। ଆଉ
ନିଶ୍ଚିତ ଆଉ ଜଣେ ମାଉସୀ ଅଛନ୍ତି, ଆମେ ତମେ ପଚାରିବା କ'ଣ କିଭଳି ଭାବରେ ଆପଣଙ୍କର ଅସୁବିଧା?
ଭାସି ତ ମୋର ବହୁତ ଜିନିଷ ଭାସିଗଲାଣି, ଆଉ ସେ ଜିନିଷ ଏତେ ଭୋଇଲା ବେଳକୁ ନିଜ ଜୀବନଟା ରକ୍ଷା କରୁଛି, ଛୁଆମାନଙ୍କୁ ଟାଣି ଆଣୁଛି, ଆଉ ଜିନିଷପତ୍ର ଭାସିଗଲେ ଆଉ କ'ଣ କରିବା?
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁଛି?
ସରକାରଙ୍କ ତରଫରୁ ତ ଏଇ ଚୁଡ଼ା ଗୁଡ଼ ଆଉ ସ୍କୁଲର ଖାଇବା ଦେଉଛନ୍ତି, ଡାଲି ଭାତ।
ଆଉ କିଭଳି ଭାବରେ ସରକାର ତରଫରୁ ସାହାଯ୍ୟ ମିଳୁଛି, ପିଲାମାନେ କିଭଳି ଅଛନ୍ତି, କ'ଣ
ସାହାଯ୍ୟ ମିଳୁଛି? ଏବେ ରୋଷେଇବାସ ହେଉଛି, ଖାଉଛନ୍ତି ପିଉଛନ୍ତି, ଚୁଡ଼ା ଦେଉଛନ୍ତି, ଜଳଖିଆ ଦେଉଛନ୍ତି, ଏଇଆ ଦେଉଛନ୍ତି।
କ'ଣ ଅସୁବିଧା ହେଉଛି?
ଘରେ ପାଣି ପଶିଛି, ଗଲା ଭଲ ମନ୍ଦ ଜନ୍ତୁ ଜନ୍ତା, ଆଲୁଅ ନାହିଁ ଫାଲୁଅ ନାହିଁ, କିଛି ନାହିଁ, ସବୁ ଏମିତି କରୁଛନ୍ତି, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଏଇ ଯେଉଁ ପଲିଥିନ୍ ତଳେ ବର୍ଷା, ଘଡ଼ଘଡ଼ି, ବିଜୁଳି ଏବଂ ତାରି ଭିତରେ ସେମାନେ ଏଠି ଏଇ ପଲିଥିନ୍ ତଳେ ପଡ଼ି ରହିଛନ୍ତି ଏବଂ ଯେଉଁ ବନ୍ୟା ଜଳ ସେମାନଙ୍କ ଘର ଭିତରେ ପଶିଯାଇଛି ଏବଂ ତାଙ୍କର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ସେମାନେ ଏଇ ଯେଉଁ ଦୁଃଖରେ ରହିଛନ୍ତି, ଜିଲ୍ଲା ପ୍ରଶାସନ ଯଦିଓ ଆଙ୍କ ପାଖରେ ପହଞ୍ଚିଛି, ତଥାପି ତାହା ସଫିସିଏଣ୍ଟ ନୁହେଁ ବା ବୋଲି ସେମାନେ ଯାହା ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏଠି ଆସି ପହଞ୍ଚିବାର ଆହୁରି ଅଧିକ ସହାୟତା ଦେବାର ଆବଶ୍ୟକତା ରହିଛି ଏବଂ ଅଧିକ ସମୟ ସେମାନଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପିଆକୁଦ ଠାରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।